ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ଜଏନ୍ ତାଙ୍କର ନିର୍ଦ୍ଦେଶରେ ଅବକାରୀ ବିଭାଗ ତଥା ଅବକାରୀ ଗୁଇନ୍ଦା ବିଭାଗ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାରେ। ତେଣୁ ଆମେ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନ ମଧ୍ୟରେ ମାନେ ଜଗିକି ସବୁ ଚେକ୍ ଚାକ୍ କରୁଛୁ। ଆଜି ଆମେ NH 16ରେ ଯେତେବେଳେ ଚେକ୍ କରୁଥିଲୁ, ଗୋଟିଏ ଉତ୍ତରପ୍ରଦେଶରୁ ଗୋଟିଏ ଗାଡ଼ି, ଉତ୍ତରପ୍ରଦେଶ ଗାଡ଼ି ଗୋଟିଏ ଆସିଲା, ମାନେ ଆନ୍ଧ୍ର ସାଇଡ଼ରୁ। ଆମେ ତାକୁ ଅଟକେଇଲୁ। ସନ୍ଧ୍ୟାରେ ଅଟକେଇକି ତାକୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ସେ ମାନିଗଲା ଯେ ଅଧା ମଝିରେ ଗଞ୍ଜେଇ ସେଥିରେ ଅଛି। ତେଣୁ ଆମେ ଗଞ୍ଜେଇକି ସିଜ୍ କଲୁ, ତାକୁ ଓଜନ କଲୁ, ପ୍ରାୟ 6 କ୍ୱିଣ୍ଟାଲ 9 କେଜି ହେଲା। ତାପରେ ଗୋଟେ ମ୍ୟାକ୍ସ ପିକଅପ୍, ସେଇଟା ଖାଲି ଆସୁଥିଲା। ତାର ଯେତେବେଳେ ମାନେ ତଳ ପର୍ସନଟା ଯେତେବେଳେ ଉଚ୍ଚା ଜଣା ପଡ଼ିଲା, ସେଥିରୁ ଗଞ୍ଜେଇ ବାସ୍ନା ଆସିଲା। ଆମେ ତାଙ୍କୁ ବି ଇଣ୍ଟରୋଗେସନ୍ କରିବାରେ ସେ ମାନିଲେ ତା ଭିତରେ ଗଞ୍ଜେଇ ଅଛି। ସେ ଗଞ୍ଜେଇ ହେଉଛି 1.5 କ୍ୱିଣ୍ଟାଲ। ଆଉ ପ୍ରାୟ ଚାରି ଜଣଙ୍କୁ ଆମେ ବ୍ୟାଗରେ ନେଇକି ଯାଉଥିଲେ ଭୁବନେଶ୍ୱର, ଆଉ ତାଙ୍କୁ ଅଟକେଇକି ତାକୁ ତଲାସ କରିକି 80 କେଜି ଗଞ୍ଜେଇ ଜବତ।
କୋଉଠି କୋଉଠି ଗଞ୍ଜେଇ ଚାଲାଣ?
ଏଇ ଯେଉଁ ବ୍ୟାଗ ଗୁଡ଼ାକ ସେମାନେ ସବୁ ଭୁବନେଶ୍ୱର ନେଉଥିଲେ। ମ୍ୟାକ୍ସ ପିକଅପ୍ରେ ଯେଉଁ 1.5 କ୍ୱିଣ୍ଟାଲ, ସେଇଟା ୱେଷ୍ଟବେଙ୍ଗଲ ଯାଉଥିଲା, ଆଉ ଏଇଟା ଉତ୍ତରପ୍ରଦେଶ ଯାଉଥିଲା ଟ୍ରକଟା।
କେତେ ଜଣ ଆରେଷ୍ଟ କରାଯାଇଛି?
ଆରେଷ୍ଟ ଆଠ ଜଣଙ୍କୁ କରାଯାଇଛି। କୋର୍ଟ।